ଗତକାଲି ଆମର ଗୋଟେ ମର୍ଡ଼ର କେସ୍ ରିପୋର୍ଟ ହେଇଛି ଲାଲବାଗ ପୋଲିସ ଷ୍ଟେସନରେ। ଓଡ଼ିଆ ବଜାରର ଜଣେ ମହିଳାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହେଇଛି। ଗତକାଲି ହିଁ ଆମେ ପୋଲିସକୁ ଖବର ହସ୍ତଗତ ହେବା ପରେ ଇମିଡ଼ିଏଟଲି ଆମର senior police officer, scientific team ସ୍ପଟକୁ ଯାଇଛନ୍ତି। ସେ ଇମ୍ପୋର୍ଟାଣ୍ଟ ଏଭିଡେନ୍ସ, ଯେଉଁ ଫିଜିକାଲ କ୍ଲୁ ଅଛି, ତାକୁ ସିକ୍ୟୋର କରାହେଇଛି, ତାକୁ କଲେକ୍ଟ କରାହେଇଛି। ଏବେ ପ୍ରାଥମିକ ତଦନ୍ତ ଅଲରେଡ଼ି ଆରମ୍ଭ ହେଇଛି। ଡେଡ୍ ବଡ଼ିର ଇନକ୍ୱେଷ୍ଟ ଏବଂ ପୋଷ୍ଟମର୍ଟମ୍ ଆରମ୍ଭ ହେଇଛି ଏବଂ ଆମର ସିନିୟର ଲେଭେଲର ଅଫିସର ଏଇ ତଦନ୍ତକୁ ସୁପରଭାଇଜ କରୁଛନ୍ତି। ମୁଁ ଭାବୁଛି ଯେ ଆଗାମୀ ସମୟରେ ଆମେ କିଛି ଇମ୍ପୋର୍ଟାଣ୍ଟ କ୍ଲୁ ହସ୍ତାନ୍ତର ହେଲେ ଆପଣମାନଙ୍କୁ ଆହୁରି ବିଶେଷ ସୂଚନା ଦେଇପାରିବୁ। ଯେହେତୁ ଏବେ ବହୁତ ଇନିସିଆଲ ଷ୍ଟେଜ୍ ଏବଂ ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଚାଲିଛି, ଆମେ କୌଣସି ନିଷ୍କର୍ଷରେ ଏବେ ପହଞ୍ଚିବାଟା ସମୀଚୀନ ହେବ ନାହିଁ। ତେଣୁ ଆଉ ଟିକେ ସମୟ ଲାଗିବ ଆମକୁ। ଆମେ ୱାର୍କଆଉଟ୍ କରୁଛୁ। ଗୋଟେ ସ୍ପେଶାଲ ଟିମ୍ ମଧ୍ୟ ଗଠନ କରାହେଇଛି। ଏସିପି ଜୋନ୍ 3 ସେ ଟିମ୍ର ନେତୃତ୍ୱ ନେଇଛନ୍ତି ଏବଂ କିଛି ଇମ୍ପୋର୍ଟାଣ୍ଟ କ୍ଲୁ ଆମର ହସ୍ତଗତ ହେଲେ ଆମେ କେସ୍ ୱାର୍କଆଉଟ୍ ହେଲା ପରେ ଆପଣମାନଙ୍କୁ ଆହୁରି ଡିଟେଲ୍ ଇନଫର୍ମେସନ୍ ଆମେ ସେୟାର କରିପାରିବୁ। ସେଟା ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ, ଯେଉଁ ମେଡ଼ିକାଲ ଓପିନିଅନ୍ ଆସିଲା ପରେ ହିଁ ଆମେ ତାର ନିଷ୍କର୍ଷରେ ପହଞ୍ଚି ପାରିବୁ ଯେ କେଉଁ ଅସ୍ତ୍ରରେ ତାଙ୍କୁ ଆଘାତ କରାହେଇଛି ଏବଂ ମୋଡ଼ ଅଫ୍ ମାନେ ନେଚର୍ ଅଫ୍ ଇଞ୍ଜୁରି କେମିତି, କେଉଁ ପରିସ୍ଥିତିରେ ହେଇଛି, ସେସବୁ ଜିନିଷ ଆମେ ପୋଷ୍ଟମର୍ଟମ୍ ରିପୋର୍ଟ ହସ୍ତଗତ ହେଲା ପରେ ହିଁ ସିଓର ହେଇପାରିବୁ। ନିଶ୍ଚିତ ଭାବରେ ଯେହେତୁ ତାଙ୍କର କୌଣସି ଏମିତି ବିବାଦ ନଥିଲା ପ୍ରଥମରେ, ଦ୍ୱିତୀୟରେ ହାଉସ୍ ଯେଉଁ ଘର ମଧ୍ୟ ରାନସେକ୍ ହେଇନାହିଁ, କୌଣସି ଭ୍ୟାଲୁଏବଲ୍ ମଧ୍ୟ ଚୋରି ହେଇନାହିଁ ବୋଲିକିରି ଯାହା ଆମେ ପ୍ରାଥମିକ ତଦନ୍ତରୁ, ସିନ୍ ଅଫ୍ କ୍ରାଇମ୍ରୁ ଜଣାପଡ଼ୁଛି। ତ ଏଇଟା କେଉଁ ପରିସ୍ଥିତିରେ ହେଲା, the motive of the crime ଏବେ ଏସର୍ଟନ୍ ଆମେ କରିପାରିନାହୁଁ, ମାନେ ଏବେ କରିବାଟା ଠିକ୍ ନୁହେଁ। ତେଣୁକରି ଆମେ it is open investigation seriously କରାଯାଉଛି ଏବଂ କିଛି ଦିନ ଭିତରେ ମୁଁ ଭାବୁଛି ଯେ ଏଇ କେସ୍ଟା ମଧ୍ୟ ଆମେ କିଛି ଗୋଟେ କନକ୍ଲୁଜନରେ ପହଞ୍ଚିବୁ। ସମସ୍ତ ପ୍ରକାରର ଡିଫରେଣ୍ଟ ଆଙ୍ଗେଲରେ ଇନଭେଷ୍ଟିଗେସନ୍ ଚାଲୁଛି। ଆମେ ଟେକ୍ନିକାଲ ଇନଭେଷ୍ଟିଗେସନ୍ ମଧ୍ୟ କରୁଛୁ, CCTV ସେଇ ଏରିଆର ମଧ୍ୟ ଯାଞ୍ଚ କରାହେଉଛି। କେଉଁ ପରିସ୍ଥିତିରେ ହେଲା, ମୋଟିଭ୍ କ'ଣ ପାଇଁ ହେଲା, ସେହା ମଧ୍ୟ ଆମେ ତଦନ୍ତ କରୁଛୁ। କିନ୍ତୁ ଆମେ ଯେହେତୁ ଜାଣିପାରୁଛୁ ଯେ ଏଇଟା କୌଣସି ଲୁଟ୍ ଉଦ୍ୟମ ନୁହେଁ ବା ରବରି ଉଦ୍ୟମ ନୁହେଁ ବୋଲିକରି ଯାହା ପ୍ରାଥମିକ ତଦନ୍ତରୁ ଆମେ ଜାଣିପାରୁଛୁ। ହୁଏତ ଆଗାମୀ ଆଉ ଟିକେ ଇନଭେଷ୍ଟିଗେସନରେ ଆମେ ଆହୁରି ସିଓର ହେଇପାରିବୁ। କିନ୍ତୁ ଏବେ କେସ୍ଟା ଓପନ୍ ଅଛି ଏବଂ ଆମ ଫାର୍ଷ୍ଟ ପ୍ରିଲିମିନାରୀ ଲିଗାଲ ଫର୍ମାଲିଟିସ୍ ଚାଲିଛି ଏବଂ ଆଗାମୀ ଦିନରେ ମୁଁ ଭାବୁଛି ଯେ ଆମେ ଏଇ କେସ୍ଟାକୁ କିଛି କନକ୍ଲୁଡ଼, ମାନେ ଲଜିକାଲି କନକ୍ଲୁଡ଼ କରିପାରିବୁ। ନାଇଁ, ମୋର ସଂଜ୍ଞାନରେ ମୋର ନାହିଁ ଯେ ଏମିତି କିଛି ଇନସିଡେଣ୍ଟ ହେଇଛି। This is ଆମକୁ ପ୍ରଥମ ଥର କରି ଏଇ ପ୍ରକାରର ଗୋଟେ କେସ୍ ସେଇ ଏରିଆରେ। କ'ଣ ପରିସ୍ଥିତି, ମାନେ କ'ଣ ଆହୁରି କ'ଣ ଇଭେଣ୍ଟ ହେଇଛି, ତାହା ମଧ୍ୟ ଆମେ ଲୋକଙ୍କୁ ପଚାରିଲେ ଜଣାପଡ଼ିବ ଯେ ଆଗରୁ ଏମିତି କିଛି ଆଟେମ୍ପ୍ଟ ହେଇଥିଲା କି, ଆଗରୁ ଏମିତି କିଛି ପ୍ରୋବ୍ଲେମ୍ ହେଇଥିଲା କି, ସିକ୍ୟୁରିଟି ଇସ୍ୟୁଜ୍ ଥିଲା କି। ସେ ଏରିଆର ଲୋକମାନଙ୍କୁ ଆମେ ଡିଟେଲ୍ ପଚରା ଉଚରା ଚାଲିଛି and we will try to find out the main cause. ନାଇଁ, ଏପର୍ଯ୍ୟନ୍ତ ତ କିଛି ଫାଇନାଲାଇଜ୍ ହେଇନାହିଁ, ତ ମୋତେ ଲାଗୁନାହିଁ ଯେ ସେ ବିଷୟରେ ମୁଁ କିଛି ଟିପ୍ପଣୀ ଦେବାର ମାନେ ସମୀଚୀନ ହେବ। ବଟ୍ କୌଣସି ପଲିସି ଡିସିଜନ୍ ହେଲେ ତାହା ଭାବିଚିନ୍ତିକିରି ହିଁ ଆମର ଉପରିସ୍ଥ ଅଧିକାରୀମାନେ ତାର ନିର୍ଣ୍ଣୟ ନେବେ। ନିୟମ ରହିଛି ଯେ ଯେକୌଣସି ଅଣ୍ଡର ଟ୍ରାଏଲ୍ ପ୍ରିଜନର ହଉ ବା କନଭିକ୍ଟ ହଉ, ତାଙ୍କୁ ଆଣିଲେ ତାଙ୍କର ଗୋଟେ ଟିମ୍ ଆସେ ଏବଂ ତାଙ୍କର ଡ୍ୟୁଟି ସେଠି ମୁତୟନ ହେଇଥାନ୍ତି। ଆମେ ଯେହେତୁ ଏ ପ୍ରକାର ଗୋଟେ ଦୁଇଟା ଇନସିଡେଣ୍ଟ ଅଲରେଡ଼ି ହେଇଛି ଯେ ସେଠୁ ଏସ୍କେପ୍ କରିଯାଉଛନ୍ତି, ଯେଉଁ UTP ହୁଅନ୍ତୁ କିମ୍ବା କନଭିକ୍ଟ ହୁଅନ୍ତୁ, ତ ଆମେ ରିକ୍ୱେଷ୍ଟ କରୁଛୁ ଯେ ଯଦି MKC SCBକୁ କେହି ଟ୍ରିଟମେଣ୍ଟ ପାଇଁ ଆସୁଛନ୍ତି, ତାହେଲେ ନିକଟସ୍ଥ ପୋଲିସ ଷ୍ଟେସନକୁ ଯଦି ଇଣ୍ଟିମେସନ୍ ଦିଆଯାଏ, ତାହେଲେ ସେମାନେ ବି ନଜର ରଖିପାରିବେ ଏବଂ ଦରକାର ପଡ଼ିଲେ ଆମକୁ ମଧ୍ୟ ଯଦି ଇଣ୍ଟିମେସନ୍ ଦିଆଯାଏ, ଆମେ ମଧ୍ୟ ତାର ସିକ୍ୟୁରିଟି ଅଗମେଣ୍ଟେସନ୍ କରିପାରିବୁ। ନାଇଁ, ଆମେ ତ ରିକ୍ୱେଷ୍ଟ, ଦେଖନ୍ତୁ, ଯିଏ ଆଣିକିରି ଆସୁଛି ତାଙ୍କର ଦାୟିତ୍ୱ ହେଲା ଆମକୁ ସୂଚିତ କରିବା। ମାନେ ବହୁତ ଜାଗାରୁ ଏଠିକୁ ଆସୁଛନ୍ତି ଟ୍ରିଟମେଣ୍ଟ ପାଇଁ, ତ ଆମେ ଚେଷ୍ଟା କରିବୁ ଆମେ ଯେ ଯଦି କିଛି mechanism if you can work out, local ଫାଣ୍ଡିରୁ ଲେଭେଲରେ ଯଦି କିଛି ୱାର୍କ ଆଉଟ୍ ହେଇପାରିବ, we will try and strengthen it.